କାଜୁ ବଗିଚା ହସ୍ତାନ୍ତର ଦାବିରେ ଦୀର୍ଘ 7 ଦିନ ହେବ ଝରୀଗାଁ ତହସିଲ ସାମ୍ନାରେ ଧାରଣାରେ ବସିଛନ୍ତି ୫ ଖଣ୍ଡ ଗ୍ରାମର କାଜୁ ଚାଷୀ। ନବରଙ୍ଗପୁର ଜିଲ୍ଲାର ଝରୀଗାଁ ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତ 7 ଦିନ ହେବ ଧାରଣାରେ ବସିଛନ୍ତି ଝରୀଗାଁ ବ୍ଲକ ତହସିଲ ଅନ୍ତର୍ଗତ ବଣୁଆଗୁଡ଼ା ମୌଜାର କହୁରାକୋଟ, ପଲସଗାଁ, ଦେଉଳକଣା, ବଣୁଆଗୁଡ଼ା ଓ ଜବାଝଡ଼ିର କାଜୁ ଚାଷୀମାନେ। ସେମାନଙ୍କ ଅଭିଯୋଗ ହେଲା, 1984 ମସିହାଠାରୁ ସେମାନଙ୍କୁ ସରକାର ତରଫରୁ ଦିଆଯାଇଥିବା 2 ଏକର ଲେଖାଏଁ କାଜୁ ବଗିଚାକୁ ତହସିଲ ପକ୍ଷରୁ ଛଡ଼ାଇ ନେଇ ସେଠାରେ 144 ଧାରା ଜାରି କରାଯାଇଛି, ଯାହାଫଳରେ ସେମାନେ ଗତ 2 ବର୍ଷ ହେଲା କାଜୁ ବଗିଚାରୁ କିଛି ସୁଫଳ ପାଇପାରୁନାହାନ୍ତି ଏବଂ ସେମାନଙ୍କ ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଛି। ଏଣୁ ଏହାର ଯଥାଶୀଘ୍ର ତଦନ୍ତ କରି ସେମାନଙ୍କୁ କାଜୁ ବଗିଚା ଫେରସ୍ତ କରିବା ପାଇଁ ଦାବି କରି ଧାରଣାରେ ବସିଛନ୍ତି ଚାଷୀମାନେ। ଏହାର ସମାଧାନ ନ ହେଲା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି କହିଛନ୍ତି କାଜୁ ଚାଷୀମାନେ।
ମୁଁ ବାଣୁଆଗୁଡ଼ା ମୋର ଘର। ଏଠୁ ଆମେ 1984 ମସିହାରେ ବାଣୁଆଗୁଡ଼ା ମୌଜାରେ ଆମକୁ ITDA ତରଫରୁ ଜଣ ପିଛା 2 ଏକର ଲେଖାଏଁ କାଜୁ ଗଛ ଦେଇଥିଲେ। ସେଠିରୁ ଆମେ ଫଳଭୋଗ କରି ଖାଇ ଆସିଥିଲୁ। ଗତ 2 ବର୍ଷ ହେଲା ସେ କୁରାକୋଟ ଗ୍ରାମର ଓ ବାଣୁଆଗୁଡ଼ା ଗ୍ରାମର ଗୌଡ଼ମାନେ ଓ ହରିଜନମାନେ ଆମ ଉପରକୁ ଠେଙ୍ଗା ବାଡ଼ି ଧରିକରି ସେମାନେ ପିଟିବା ମାରିବା ପାଇଁ ଆକ୍ରମଣ କରୁଛନ୍ତି। ତେଣୁ ଆମେ ଥାନାକୁ ଦେଲେ ମଧ୍ୟ ଥାନାବାଲା କିଛି କରୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି ଓ ତହସିଲଦାର ଆଜ୍ଞାକୁ ମଧ୍ୟ ଆମେ ବାରମ୍ବାର ଆସିକିନା କାଗଜପତ୍ର ଦେଉଛୁ, ତାଙ୍କେ ମଧ୍ୟ କିଛି ସକ୍ସେସ୍ କରୁନାହାନ୍ତି। ତେଣୁକରି ଆମେ ଏଠି ଆସିକରି ଧାରଣାରେ ବସିଛୁ।
81-82 ମସିହାରେ କାଜୁ ପ୍ଲାଣ୍ଟେସନ୍ ସଏଲ୍ କନଜରଭେସନ୍ ଦେଇଥିଲା। ଗରିବ ଲୋକ ଭାବରେ 2 2 ଏକର ଦିଆହେଇଥିଲା ଗରିବ ଏକରରେ। ହେଲେ ସେଠି କେତେ ଟାଉଟରିଗିରି ପଲସ ଗାଁର ଲୋକ ଅଛନ୍ତି। ଚାରିଟା ଗାଁ, ପଲସ ଗାଁ, ପୁରାକୋଟ, ଜବାଡୋଡ଼ି ବା ଦେଉଲକୁନା, ଚାରିଟା ଗାଁରେ ଆମେ ବେନିଫିସିଆରୀ ଯାକ ଏଠି ବସୁଛୁ। ତହସିଲଦାର ଆମର କଥା କିଛି ଶୁଣୁନାହିଁ କି ହଉନାହିଁ। ଟିକେ ସାନ୍ତ୍ୱନାମୂଳକ ଦେଇଦେଉଛି, ଟିକେ ପରେ ଆସିଲେ ଡାକିକିନା ବସି ଦେଉଛି। ଆମର କଥା କିଛି ଶୁଣବାର ନାହିଁ। ଆମକୁ ହେଲା 7 ଦିନ ହେଲା ଏଠି ବସୁଛୁ, ଆମର କଥା କିଛି ନାହିଁ। କିଛି ଅସୁବିଧା ହେଲେ ତହସିଲଦାର ଦାୟୀ, ତା ଥାନା ବାଲା ଦାୟୀ। ଆମେ ତା ମରିକି ହଜିଗଲେ ଥାନା ବାଲା ଏକା ଏଠି ରହିବୁ ଦାୟୀ। ଆମର କିଛି ଅବହେଳା ହେଲେ ପ୍ରଶାସନକୁ ଆମେ ଜଣେଇଛୁ, ବାରମ୍ବାର ଜଣେଇଛୁ। 3 ବର୍ଷ ହେଲା ଏଠି ଘଟିଗଲାଣି, କିଛି ଆକ୍ସନ୍ ହଉନାହିଁ କି ଥାନା ବାଲା ବୁଝୁନାହାନ୍ତି କି ନାହିଁ କି ତହସିଲଦାର ବି ବୁଝବାର ନାହିଁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।